କବିସୂର୍ଯ୍ୟନଗର ବ୍ଲକରେ ବିକାଶର ଧାରା ଓଡ଼ିଶାର ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ରାଜେନ୍ଦ୍ର ପ୍ରସାଦ ନାୟକଙ୍କ ସଭାପତିତ୍ୱରେ 6 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନରେ ଶକ୍ତି ବନ୍ଦନ, କୃଷି, ପ୍ରାଣୀ ଓ ପଶୁ ସମ୍ପଦ, ଉଦ୍ୟାନ ବିଭାଗ, ସ୍ୱାସ୍ଥ୍ୟ ମିଶନ ଶକ୍ତି ଓ ଟାଟା ପାୱାର ପକ୍ଷରୁ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଓ ଚାଷୀଙ୍କୁ ସଚେତନ କରାଯାଇଥିଲା। ଶେଷରେ କଲ୍ୟାଣ ମଣ୍ଡପଠାରେ ବିଡିଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ସରୋଜ ପାଢ଼ୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ପ୍ରାଣୀଧନ ଚିକିତ୍ସାଧିକାରୀ ଶୁଭକାନ୍ତ ଆଚାର୍ଯ୍ୟ, ଉଦ୍ୟାନ ବିଭାଗ ଅଧିକାରିଣୀ ସୁରଭି ପଟ୍ଟନାୟକ, କୃଷି ଅଧିକାରିଣୀ ଶ୍ରାବଣୀ ମହାରଣା ଯୋଗଦେଇ ସରକାର 2 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିକାଶ ଯୋଜନାର ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ଯୋଜନା ସମ୍ପର୍କରେ ମତପ୍ରକାଶ କରିଥିଲେ।
ଆଜି ଯେଉଁ ହେଲା, ତାଠୁ ଅଧିକା ଯେଉଁ ଆପଣମାନେ ଆମକୁ ପଚାରୁଛନ୍ତି ଆଜି କ'ଣ ହେଲା, ତାଠୁ ଅଧିକା ଆପଣମାନେ ଜାଣିଛନ୍ତି। ଇଏ ମୋହନ ମାଝୀଙ୍କର ସରକାର, ଇଏ ଭାରତୀୟ ଜନତା ପାର୍ଟିର ସରକାର। 2 ବର୍ଷ ଭିତରେ ଯେଉଁ ଝଲକ ଦେଖେଇଛି, ସମସ୍ତଙ୍କୁ 104 ଜ୍ୱର ହେଇଯାଇଛି, ଶୋଇପଡ଼ିଛନ୍ତି। ଏ ଯେଉଁ 2 ବର୍ଷର ଯେଉଁ ସଂଗଠନ, 2 ବର୍ଷର ଯେଉଁ ବିକାଶ, ଏଥିରେ ବିଜୁ ଜନତା ଦଳ କୋଲାପ୍ସ ହେଇଗଲା। ଆଉ ସେ ଦଳ କେତେଦିନ ରହିବ କି ନ ରହିବ ମୁଁ କହିପାରିବିନି। ରାତି ପାଇଲେ ତ ଜଣେ, ଦୁଇ ଜଣ, ପାଞ୍ଚ ଜଣ ତାଙ୍କ ଦଳ ଛାଡ଼ିକିରି ଯାଉଛନ୍ତି। ଆଉ କଂଗ୍ରେସ ପାର୍ଟି ତ ମାର୍କେଟରେ ହିଁ ନାହିଁ। ସେଥିପାଇଁ ଆଉ କ'ଣ କହିବୁ? ସାଧାରଣ ଜନତା ଅନୁଭବ କରୁଛନ୍ତି ଯେ ମୋହନ ମାଝୀଙ୍କର ସରକାର, ମୋହନ ମାଝୀଙ୍କର 2 ବର୍ଷ ଏ ଯେଉଁ ଉନ୍ନତି ଆଜି ଆଣିଛି ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ ଯେଉଁ ବିକାଶ ଆଣିଛି, ସେ ବିକାଶର ପର୍ବ ଆଜି ପାଳନ।
ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଦିବାକର ଶତପଥୀ ସଂଯୋଜନା କରିଥିବା ବେଳେ ବହୁ ଚାଷୀ, ସରପଞ୍ଚ, ସମିତି ସଭ୍ୟ, ମହିଳା ଗୋଷ୍ଠୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। Bureau report, viral news.
ଲୋକଙ୍କର ଆଶୀର୍ବାଦ ଏବଂ ଭଲ ପାଇବା କେଉଁଠି ନା କେଉଁଠି ଆଜି ପ୍ରମାଣିତ କରିଛି। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏବଂ ଲୋକଙ୍କ ଆଶୀର୍ବାଦରେ ଆଜି 2 ବର୍ଷ ସରକାରରୁ ପୂରଣ ହେଇଛି। ସେ ପରିପ୍ରେକ୍ଷୀରେ ବିକାଶର ଧାରା ଓଡ଼ିଶା ସାରା 2 ବର୍ଷ ସରକାରକୁ ପୂର୍ତ୍ତି ହେବା ଅବସରରେ ଆଜି କବିସୂର୍ଯ୍ୟନଗର ବ୍ଲକରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯେଉଁ କଥାକୁ ନେଇ, ଯେଉଁ ଆଶା ଆକାଂକ୍ଷାକୁ ନେଇ ସାଧାରଣ ଲୋକ ଆମକୁ ସରକାରରେ ବସିବା ପାଇଁ ଦାୟିତ୍ୱ ଦେଇଥିଲେ, ଆଜି କେଉଁଠି ନା କେଉଁଠି ତାକୁ ଆମେ ପ୍ରମାଣିତ କରିଛୁ। ଏବଂ ସାଧାରଣ ଲୋକଙ୍କୁ କେମିତି ରୋଜଗାର ଦେବା ଏବଂ ଗାଁର ବିକାଶ କରିବା, ସେ କଥାକୁ ଆଜି ଆମେ ଲୋକଙ୍କ ଆଗରେ ଉପସ୍ଥାପନ କଲୁ। ଆପଣ ପ୍ରଧାନମନ୍ତ୍ରୀ ଅନ୍ତ୍ୟୋଦୟ ଗୃହ ଯୋଜନା କଥା କୁହାଯାଉ, ଯାହାକି ଲୋକଙ୍କର ଗୋଟେ ଅପେକ୍ଷା ଥିଲା ଯେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ସେମାନେ ତୁରନ୍ତ କେମିତି ଘର ଖଣ୍ଡେ ପାଇବେ, ତାକୁ ମଧ୍ୟ ସରକାର ସୁନିଶ୍ଚିତ କରିଛନ୍ତି। ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ଗାଁର ଚିତ୍ରକୁ କେମିତି ପରିବର୍ତ୍ତନ କରିବା, ଗାଁ ଦାଣ୍ଡ କେମିତି ଡେଭଲପ୍ ହେବ, ସେ କଥା ମଧ୍ୟ ସରକାର ସୁନିଶ୍ଚିତ କରିଛନ୍ତି। ଆଜି ଯଦି ଆପଣ ଗାଁ ଗଣ୍ଡାକୁ ଯିବେ, ନିଶ୍ଚିତ ଭାବେ ସେ ବିକାଶର ଧାରାକୁ ଆପଣ ଦେଖିପାରିବେ। ତା ସହିତ ଲୋକଙ୍କର ଆର୍ଥିକ କେମିତି ମଜବୁତ କରିବା, ସେ ମତ୍ସ୍ୟ ଚାଷ ହେଉ, ସେ କୁକୁଡ଼ା ଚାଷ ହେଉ, ସେ ଛେଳି ଚାଷ ହେଉ, ପାଖାପାଖି ମହିଳାମାନଙ୍କୁ ଏବଂ ଯେଉଁମାନେ ST SC ବର୍ଗର ଲୋକମାନଙ୍କୁ 60% ରିହାତି ଏବଂ ସାଧାରଣ ବର୍ଗର ଲୋକମାନଙ୍କୁ 50ରୁ 40% ରିହାତି ଦେଇ ବିଭିନ୍ନ ଯୋଜନାରେ ଯୋଡ଼ି ସେମାନଙ୍କ ଆର୍ଥିକକୁ ମଜବୁତ କରିଛୁ। ଏବଂ ଯଦି ଆପଣ ଓଭରାଲ୍ ଦେଖିବେ, ନିଶ୍ଚିତ ଭାବେ ଓଡ଼ିଶା ସରକାର ଏଥିରେ ସଫଳ ହେଇଛନ୍ତି। ଏବଂ ଲୋକଙ୍କର ଯେଉଁ ପ୍ରତି ଦୈନନ୍ଦିନ ଜୀବନରେ ଯେଉଁ ଆବଶ୍ୟକତା ରହୁଛି, ତାକୁ ମଧ୍ୟ ସରକାର କୋଉଠି ନା କୋଉଠି ପୂରଣ କରିଛନ୍ତି। ଆପଣ ଯଦି ରାସନ କାର୍ଡ଼ କଥା କହିବେ, ପୂର୍ବ ସରକାର ତା ସ୍ୱପ୍ନ ଥିଲା ଏବଂ ଦଳୀୟ ଆଧାରରେ ସେମାନେ କରୁଥିଲେ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ପାଖାପାଖି ସରକାର ଘୋଷଣା କରିଥିବା ସେ 13,50,000 ଗ୍ରାମୀଣକୁ ଯେଉଁ ଦେବାର କଥା କହିଥିଲେ, ତାକୁ ମଧ୍ୟ ଆମେ ପାଖାପାଖି ସମ୍ପାଦନ କରିଛୁ।